ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବାଲେଶ୍ୱର ସହରର ସହଦେବଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ପରିବାର କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ଆଖପାଖ ପାଞ୍ଚଟି ପଞ୍ଚାୟତ ଏବଂ ପୌରପାଳିକାର ଛଅଟି ୱାର୍ଡର ଅଧିବାସୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ବିଶେଷ କରି ରୋଗୀ ସେବା ବ୍ୟତୀତ ଟୀକାକରଣର ସୁବିଧା ଏହି କେନ୍ଦ୍ରରେ ଉପଲବ୍ଧ ହେବ। ତେଣୁ ଜନସାଧାରଣ ଏହାର ଲାଭ ଉଠାଇବା ପାଇଁ ମନ୍ତ୍ରୀ ଶ୍ରୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଖୁସିର କଥା କି ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଟାଠାରେ ଗୋଟିଏ ଅର୍ବାନ୍ PHC ର ଘର, ଯାହାର ମୂଲ୍ୟ ପ୍ରାୟ 64 ଲକ୍ଷ ଟଙ୍କା, ତା ଉଦ୍ଘାଟିତ ହେଇଛି। ଆଗରୁ ଏ ଘର, ଏ ହସ୍ପିଟାଲ ଗୋଟିଏ ଭଡ଼ା ଘରେ ଚାଲିଥିଲା ଏବଂ ଆମେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଘର ଆଜି ଉଦ୍ଘାଟିତ ହେଇଛି, ଯାହାକି ଅର୍ବାନ୍ PHC ଏ ସହଦେବ ଖୁଣ୍ଟାଠାରେ ଚାଲିବ, ଯେଉଁଠିକି ସହରାଞ୍ଚଳର ସବୁ ଲୋକମାନଙ୍କୁ ସବୁ ପ୍ରକାରର ଚିକିତ୍ସାର ସୁବିଧା ଏ ଜାଗାରେ ମିଳିବ। ଏଠି ଟୀକାକରଣଠୁ ନେଇକି ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ରହିବ, ଯେଉଁଠିକି ଏ ଅଞ୍ଚଳର ଜନସାଧାରଣ ତାଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଏଠି ପାଇପାରିବେ।
ସେହିପରି ସହଦେବଖୁଣ୍ଟା ବ୍ୟତୀତ ବାଲେଶ୍ୱର ସହରର ଆଉ ତିନି ଗୋଟି ସ୍ଥାନରେ ଏହିଭଳି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଦିନରେ ସହର ଏବଂ ଗ୍ରାମାଞ୍ଚଳବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ଲାଗି ସରକାର ବହୁ ଯୋଜନା ହାତକୁ ନେଇଛନ୍ତି ବୋଲି ସାଂସଦ ରବୀନ୍ଦ୍ର କୁମାର ଜେନା ପ୍ରକାଶ କରିଛନ୍ତି।
ଆଜି ସହଦେବ ଖୁଣ୍ଟାଠାରେ ଏ ଯେଉଁ ଅର୍ବାନ୍ ହେଲ୍ଥ ସେଣ୍ଟର 64 ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ ହେଇଛି, ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା। ଏ ଅଞ୍ଚଳବାସୀଙ୍କର ଗୋଟେ ବହୁ ଦିନର ଡିମାଣ୍ଡ ଥିଲା। ଏଭଳିଆ ହେଲ୍ଥ ସେଣ୍ଟର ଖାଲି ଗୋଟେ ନୁହେଁ, ତିନିଟା ହେଲ୍ଥ ସେଣ୍ଟର ବାଲେଶ୍ୱର ସହରରେ ହେଲାଣି ଏବଂ ହେବା ପାଇଁ ଯାଉଛି। ଏବଂ ଏହା ଫଳରେ ନିଶ୍ଚିତ ଭାବରେ ଯେଉଁ ଆମେ ଲୋକାଲାଇଜ୍ ହେଲ୍ଥ ଫ୍ୟାସିଲିଟି ଡେଭଲପ୍ କରିବା ପାଇଁ ସମର୍ଥ ହୋଇପାରୁଛୁ। ଯେଉଁ ସ୍ୱପ୍ନ ଥିଲା ଆମ ସମସ୍ତଙ୍କର ଯେ ବାଲେଶ୍ୱରରେ ଗୋଟେ ହେଲ୍ଥ ହବ୍ କରାଯିବ ଉତ୍ତର ଓଡ଼ିଶାରେ, ସେ କ୍ରମାନ୍ୱୟରେ ସଫଳ ହେବା ପାଇଁ ଯାଉଛି।
ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଉଦ୍ଘାଟିତ ହେବା ପରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଫଳରେ ସହଦେବଖୁଣ୍ଟା ବ୍ୟତୀତ ବିଭିନ୍ନ ପଞ୍ଚାୟତବାସୀ ଏବଂ ୱାର୍ଡବାସୀ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ସେମାନେ ଆଶାବ୍ୟକ୍ତ କରିଥିଲେ। ଅନ୍ୟପଟେ ଏହାର ସୁରକ୍ଷା ଦୃଷ୍ଟିରୁ ଚାରିପଟେ ପାଚେରୀ ନିର୍ମାଣ କରାଯିବା ନିମନ୍ତେ ଅଞ୍ଚଳବାସୀ ଗୁରୁତ୍ୱାରୋପ କରିଥିଲେ। ନଚେତ୍ ଜରୁରୀକାଳୀନ ସମୟରେ ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଲାଗି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନା, ଏଠି ରେଳ ଲାଇନ୍ ଏପଟକୁ ପଶ୍ଚିମ ଦିଗକୁ କୌଣସି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ନଥିଲା। ତେଣୁ ଏଠି ଗୋଟେ ଭଡ଼ା ଘରେ ଚାଲିଥିଲା ଇଏ ସ୍ୱାସ୍ଥ୍ୟକେନ୍ଦ୍ର। ତେଣୁ ଆମେ ବହୁତ ଦିନ ଧରି ଦାବି କରି ଆସୁଥିଲୁ ଯେ ସରକାର ନିଜସ୍ୱ ଗୃହକୁ ଆସନ୍ତୁ। ଯାହା ହଉ, ନିଜସ୍ୱ ଗୃହ ତିଆରି ହେବା ପରେ ମଧ୍ୟ ବର୍ଷେ ଧରିକିରି ଏଠିକି ଆସୁନଥିଲା। ସେଥିପାଇଁ ଆଉ ଆମେ ବହୁ ଆବେଦନ ନିବେଦନ ଜିଲ୍ଲାପାଳଙ୍କୁ କହିଛୁ, ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ କହିଛୁ। କିନ୍ତୁ ଯାହା ହଉ, ଆଜି ଏଠିକି ନିଜସ୍ୱ ଗୃହକୁ ଏଇଟା ସିଫ୍ଟ ହେଲା। ଏଥିରେ ଆମେ ବଡ଼ ଆନନ୍ଦିତ ଯେ ଏଇ ଅଞ୍ଚଳବାସୀ ଏପଟେ ରେଳ ଲାଇନ୍ ଏପଟରେ କେତେ ଗୁଡ଼ିଏ ପଞ୍ଚାୟତ, ହରିପୁର, ବେଗୁନିଆ, ବାଲିଆ, ଇଏ ମ୍ୟୁନିସିପାଲିଟି ଏରିଆରେ ଏପଟେ ରେଳ ଲାଇନ୍ ଏପଟେ ଯେଉଁମାନେ ସମସ୍ତେ ବହୁ ଲୋକ ଏଥିରେ ଉପକୃତ ହେବେ। କିନ୍ତୁ ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ପରିବେଶ ସୃଷ୍ଟି ହେବା ଦରକାର। ଦୁଇଟା ଆମ୍ବୁଲାନ୍ସ ନିହାତି ପଶିବ, ଗୋଟେ ବାହାରିବ। ସେଥିପାଇଁ ରାସ୍ତା ଚଉଡ଼ା ନାହିଁ, ଆର ପାଚେରୀ ଚାରିକଡ଼ରେ ନାହିଁ। ଏଠି ମଧ୍ୟ ଇଲିଗାଲ ବିଭିନ୍ନ ନିଶା ଦ୍ରବ୍ୟ ସେବନ କରୁଛନ୍ତି ଲୋକମାନେ। ତେଣୁ ଏଠି ଅନେକ ସମୟରେ ଲୋକ ନିଜକୁ ସୁରକ୍ଷିତ ମଣିବେନି ଯେ ସନ୍ଧ୍ୟା ପରେ ଏଠିକି ଚିକିତ୍ସା ପାଇଁ ଆସିବେ। ତେଣୁ ଏଗୁଡ଼ାକ ଯଦି ଜିଲ୍ଲାପାଳ ଏବଂ ପ୍ରଶାସନ ଏଗୁଡ଼ାକ ନ ବୁଝିବେ, ତାହେଲେ ଏଠି ଆସିଲେ ମଧ୍ୟ ଉଦ୍ଦେଶ୍ୟ ସାଧନ ହେଇପାରିବନି। ଆମେ ଆନନ୍ଦିତ ନିଜସ୍ୱ ଗୃହକୁ ଆସିଲା, କିନ୍ତୁ ଏଠି ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ପରିବେଶ ସୃଷ୍ଟି ହେବା ଦରକାର, ରାସ୍ତା ମଧ୍ୟ ଚଉଡ଼ା ହେବା ଦରକାର, ସୁରକ୍ଷା ବ୍ୟବସ୍ଥା ନିହାତି ହେବା ଦରକାର।